ଦେଖନ୍ତୁ, ଏଇ ଯେଉଁ ବାତ୍ୟା ଅସାନି ବର୍ତ୍ତମାନ ଚାନ୍ଦବାଲିର ମଧ୍ୟ ତାର ପାଗର ପରିବର୍ତ୍ତନ ହେଇଛି ଯେ 2 ଦିନ ଯାହା ପାଗ ଥିଲା ଆଜି ପରିବର୍ତ୍ତନ ହେଇଛି, ଯେଉଁ ଝଟକା ପବନ ମଧ୍ୟ ଦେଉଛି। ତେବେ କାଲି ରାତିରେ କିଛି ବର୍ଷା ହେଇଥିଲା, ଆଜି ସେମିତି ବର୍ଷା ଦେଖାଯାଇନି। ତେବେ ଆମେ ଅଛୁ ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ଅଛୁ। ଏଇ ଯେଉଁ ବୈତରଣୀ ନଦୀ କୂଳିଆ ଅଞ୍ଚଳ ଲୋକେ କେତେ ନିଜକୁ ଅସନିକି ନେଇକି ପ୍ରସ୍ତୁତ ଅଛନ୍ତି ଯେ ଆମେ ତାଙ୍କ ସହିତ ଆଲୋଚନା କରିବା। ଯେ ଆପଣ ଅନେକ ବାତ୍ୟାକୁ ସାମ୍ନା କରିଛନ୍ତି, ଯେ ଏଇ ଯେଉଁ ଅସାନି ଆସୁଥିଲା ଆସୁ, ବର୍ତ୍ତମାନ କେମିତି ତାକୁ ଦେଖୁଛନ୍ତି? ବର୍ତ୍ତମାନ କାଲି ଅପେକ୍ଷା କ'ଣ ପରିବର୍ତ୍ତନ ସବୁ ହେଇଛି?
କାଲି ଅପେକ୍ଷା ଅନେକ ପରିବର୍ତ୍ତନ ହେଇଛି। କାଲି ମେଘ ଘୋଟିଥିଲା, ପବନ ବି ଅଧିକ ହେଉଥିଲା, କିନ୍ତୁ ବର୍ତ୍ତମାନ ଟିକେ ପବନ କମିଯାଇଛି। ଆଉ ସକାଳୁ ସକାଳୁ ଅସରା ଦୁଇ ଅସରା ବର୍ଷା ହେଇଯାଇଛି। ଏତେଟା ପରିବର୍ତ୍ତନ ମାନେ ପାଗର ମାନେ ଭୟ ନାହିଁ। କିନ୍ତୁ ଆଗରୁ ଆମେ ଖୁବ୍ ଡରି ଯାଇଥିଲୁ, ବହୁତ ଡରି ଯାଇଥିଲୁ ଯେ କି ବାତ୍ୟା ଆସିବ, ଭୟଙ୍କର ହେବ ଆଉ ଆମର ବହୁତ କ୍ଷତି କରିବ। ଆଉ ବିଶେଷ କରି ଆମେ ଏଇ ଅଞ୍ଚଳରେ ବେଶୀ ଲୋକମାନେ ବେଶୀ ଭୟଭୀତ ହେଇଯାଉ।
ଦେଖନ୍ତୁ, ଆଗରୁ ଅନେକ ଏଇ ଯେଉଁ ଫନି କୁହନ୍ତୁ, ୟାସ୍ କୁହନ୍ତୁ, ବୁଲବୁଲ କୁହନ୍ତୁ, ଅନେକ ବାତ୍ୟାକୁ ଆପଣ ସାମ୍ନା କରିଛନ୍ତି। ଏଇ ଯେଉଁ ବୈତରଣୀ ନଦୀ କୂଳ କୁହନ୍ତୁ, ସାଳନ୍ଦୀ ନଦୀ କୂଳ କୁହନ୍ତୁ, ଅନେକ ଗାଁ ରହିଛି, ସେ ଲୋକ ସବୁ କେମିତି ପ୍ରସ୍ତୁତ ହୁଅନ୍ତି?
ସେଇ ଅଞ୍ଚଳର ଲୋକମାନେ ବିଶେଷ କରି ଆତଙ୍କିତ ଅବସ୍ଥାରେ ଥାଆନ୍ତି। ଆଉ ବିଶେଷ କରି ବାତ୍ୟା ଆସିଲେ ସେମାନଙ୍କ ମନରେ ବହୁତ ଛନକା ବସିଯାଏ ଆଉ ବହୁତ ଡରିଯାଆନ୍ତି, କାରଣ ଘର ଦ୍ୱାର ଯାହା ଭାଙ୍ଗି ଭାଙ୍ଗି, ବର୍ଷା ପାଣି ଏମାନଙ୍କୁ ବହୁତ କ୍ଷତି କରାଏ ଆଉ ପବନ ବହୁତ କ୍ଷତି କରାଏ। ଜୀବନ ପ୍ରତି ସେମାନଙ୍କ ବହୁତ ବିପଦ ଥାଏ ହେଲା।
ଦେଖନ୍ତୁ, ଆପଣ ବି ଡଙ୍ଗାରେ କାମ କରନ୍ତି, ଯେଉଁ ଡଙ୍ଗାକୁ କାହିଁକି ସବୁ ଖଟେଇଛନ୍ତି ଆଣିକି, କ'ଣ ଅସୁବିଧା କ'ଣ ହେଉଛି?
ସାର୍, ବାତ୍ୟା ପାଇଁ ପାଖରେ ଆସି ରହିଛି, ଭଲ ମନ୍ଦ ଭାଙ୍ଗି ହେଇଯିବ।
କେତେ ଭଳିଆ ବୋଟ, ଏ ବୋଟ ସବୁ କୋଉଠିକି ଯାଏ?
ସାର୍, ଭିତରକନିକା ଯାଏ, ସମୁଦ୍ର ପାଖକୁ ବି ଯାଏ।
ଦେଖନ୍ତୁ, ଆପଣ ମଧ୍ୟ ନଦୀକୂଳିଆ ଲୋକ, ଏଇ ଯେଉଁ କାଲି କେମିତି ଥିଲା ପାଗର ଅବସ୍ଥା, ବର୍ତ୍ତମାନ ଆଜି କେମିତି ପରିବର୍ତ୍ତନ ହେଇଛି, କ'ଣ ସବୁ ଦେଖୁଛନ୍ତି?
କାଲି ଟିକେ ଭୟ ଲାଗୁଥିଲା, ପାଗ କ'ଣ ହେବ, କ'ଣ ଧରିବ, ବର୍ଷା ବର୍ଷି ହେବ, ଭଲ ମନ୍ଦ ହେବ, ତୁଫାନ ହେବ। ଆଜି ଟିକେ ପାଗ ଭଲ ପାଗ ରହିଛି, ଖରା ପାଗ ରହିଛି, ଲୋକମାନେ ଯିବା ଆସିବା କରୁଛନ୍ତି ଆଉ ପବନ ଟିକେ ଟିକେ ବହୁଛି, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଏ ଅଞ୍ଚଳର ସାଧାରଣତଃ ଯେଉଁ ମତ୍ସ୍ୟଜୀବୀମାନେ ଥାଆନ୍ତି, ସେମାନଙ୍କର ବୋଟ୍ କୁହନ୍ତୁ, ଛୋଟ ଛୋଟ ଡିଙ୍ଗିକି ସେମାନେ କାଳେ ପବନ ଅଧିକ ହେବ, କ୍ଷୟକ୍ଷତି ହେବ, ସେଥିପାଇଁ ସେମାନେ ଆଣିକି ଏ ନଦୀ ପାଖରେ ଖଟେଇ ରଖିଛନ୍ତି। ତେବେ ଅନ୍ୟପଟରେ ଯଦି ଦେଖାଯାଏ ତାହେଲେ ଏଇ ଯେଉଁ ୟାସ୍ ବାତ୍ୟା ପରେ ଲୋକ ବହୁତ ସଜାଗ ହୋଇଛନ୍ତି। ତେବେ ଅଶନିକି ନେଇକି ମଧ୍ୟ ଲୋକେ ଭୟଭୀତ ଥିଲେ, ଯିଏକି ବ୍ଲକ ପ୍ରଶାସନ ତରଫରୁ ମଧ୍ୟ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୋଟେ ରହିଛି, ସେଗୁଡ଼ିକ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଯେ ଅନ୍ୟପଟରେ ଯଦି ଜିଲ୍ଲାପାଳ ମଧ୍ୟ ଏଇ ଯେଉଁ ନଦୀ କୂଳିଆ ଅଞ୍ଚଳ ବୁଲି ଦେଖିଥିଲେ। ତେବେ ଏକ ପ୍ରକାର ପ୍ରଶାସନ ଏଇ ବାତ୍ୟାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଥିଲା। ତେବେ ଲୋକମାନେ ମଧ୍ୟ ବାତ୍ୟାକୁ ନେଇକି ସଜାଗ ମଧ୍ୟ ଅଛନ୍ତି। ଭଦ୍ରକ ଚାନ୍ଦବାଲି, ବାସୁଦେବ ଦାସ, ଓଟିଭି।